କଂଗ୍ରେସ ପକ୍ଷରୁ ଜନ ଜାଗରଣ ଅଭିଯାନ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆନୁକୂଲ୍ୟରେ କଂଗ୍ରେସ ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକ ଜନଜାଗରଣ ଅଭିଯାନ ଆୟୋଜିତ ହୋଇଯାଇଛି। ଜାରକା ଗୋପବନ୍ଧୁ ଛକଠାରୁ ବିରାଟ ଶୋଭାଯାତ୍ରା ବାହାରି ପାଦରେ ଚାଲି ଚାଲି କାଏମା ବଜାରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତି ନିକଟରେ ପହଞ୍ଚି ଏକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ରାଜ୍ୟ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୃଷକ ନେତା ବସନ୍ତ କୁମାର ପରିଡ଼ା, ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଯୁବକ, ମହିଳା, କୃଷକ ଓ ଶ୍ରମିକ ଇତ୍ୟାଦି ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଚାଲିଥିବା ମନମୁଖୀ ଶାସନ, ବିଭିନ୍ନ ଦରଦାମ ବୃଦ୍ଧି ଏବଂ ଚିଟଫଣ୍ଡ ଠକେଇ, ନାରୀ ନିର୍ଯାତନା ଭଳି ସମସ୍ତ କାର୍ଯ୍ୟ ପାଇଁ ଉଭୟ ସରକାରଙ୍କୁ ଦାୟୀ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର କଡ଼ା ଜବାବ ଦେବାକୁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଧର୍ମଶାଳାରୁ ସୁକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଧର୍ମଶାଳା ଦେଖନ୍ତୁ, ଏ ଧର୍ମଶାଳା ମାଟିରେ ମୁଁ ଏଇ ପଦେ କଥା କହିବା ପାଇଁ ଚାହୁଁଛି। ମୁଁ ଜଣେ ଧର୍ମଶାଳା ମାଟିର ପୁଅ ହିସାବରେ ଯେ ଦେଖନ୍ତୁ, ଆଜି ଧର୍ମଶାଳାରେ ଯିଏ କ୍ଷମତାରେ ଅଛି ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅହଙ୍କାର ଆଗାମୀ ଦିନରେ ଚୂର୍ଣ୍ଣ ହୋଇଯିବ। ଏ କଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ତାଙ୍କର ମନୋଭାବ ଯେଉଁ ରହିଛି, ଏଠି ବିରୋଧୀ ଦଳକୁ ଅର୍ଥ ବଳ ହେଉ, ବାହୁବଳ ହେଉ, କିଣିକି ନେଇକି ତାଙ୍କ ଦଳରେ ସାମିଲ କରିବେ ଏବଂ ପ୍ରତ୍ୟେକ ଦିନ ଦେଖିବେ ଯେ ସେ ଭାବୁଛନ୍ତି ଏଠି ବିରୋଧୀ ଦଳ ନାହିଁ, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ କଂଗ୍ରେସ ଦଳ ଦୃଢ଼ତାର ସହକାରେ ମୁକାବିଲା କରିବ।
ଦେଖନ୍ତୁ, AICC PCCର ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ଦଳ ଜନଜାଗରଣ ଅଭିଯାନ ଜାରି ରଖିଛି। ଶୋଭାଯାତ୍ରା, ପଦଯାତ୍ରା ସହିତ ବିଭିନ୍ନ ଛୋଟ ଛୋଟ ସଭା, ବଡ଼ ବଡ଼ ସଭା କରୁଛି। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବିଜେପିର ଜୁମଲା ସରକାର ଏବଂ ନବୀନ ବାବୁଙ୍କର ମିଥ୍ୟା ସରକାରର ପର୍ଦ୍ଦାଫାଶ କରିବା, ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ବିକଳ୍ପ ହେଇପାରେ। ରାଜ୍ୟରେ 22 ବର୍ଷ ଧରିକି ବିଜୁ ଜନତା ଦଳର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର 7 ବର୍ଷର ସରକାର ଲୋକଙ୍କର ଆଶା ବିଶ୍ୱାସକୁ ଧୂଳିସାତ କରିଛନ୍ତି। ଗୋଟିଏ ସରକାର କେନ୍ଦ୍ରରେ କହୁଥିଲା ବାର୍ଷିକ 2 କୋଟି ବେରୋଜଗାର ଯୁବକମାନଙ୍କୁ ଚାକିରି ଦେବ, ସେ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ରାଜ୍ୟରେ ନବୀନ ବାବୁ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ବର୍ଷକୁ 2 ଲକ୍ଷ ଶିକ୍ଷିତ ବେରୋଜଗାର ଯୁବକମାନଙ୍କୁ ଚାକିରି ଦେବେ, ରାଜ୍ୟବାସୀଙ୍କୁ ଚାକିରି ଦେଇପାରୁନାହାନ୍ତି। ଏଠି ନାରୀ ସୁରକ୍ଷିତ ନୁହନ୍ତି, ଏଠି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଦର ଅହେତୁକ ମୂଲ୍ୟ ବୃଦ୍ଧି ପାଉଛି।